ନମସ୍କାର, ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର। ପୁଣି ସାରଥୀଙ୍କୁ ବାରିମୂଳ ମନା। ସାରଥୀ ବାବା ଓରଫ ସନ୍ତୋଷ ରାଉଳଙ୍କୁ କେନ୍ଦ୍ରାପଡ଼ା ଯିବାକୁ ସର୍ତ୍ତମୂଳକ ଅନୁମତି। ବାରିମୂଳ ଯିବାକୁ ଅନୁମତି ଦେଲେ ନାହିଁ ହାଇକୋର୍ଟ। ରୋଗଗ୍ରସ୍ତ ଭାଇଙ୍କୁ ଭେଟିବାକୁ ଯାଇପାରିବେ ସାରଥୀ। ନିମ୍ନ ଅଦାଲତଙ୍କ ଅନୁମତି ନେଇ ସେ ଯାଇପାରିବେ। ତେବେ 2 ମାସରେ ଥରେ ଭାଇଙ୍କୁ ଭେଟିବାକୁ ଯାଇପାରିବେ। ସକାଳ 5:30ରୁ ସନ୍ଧ୍ୟା 5:30 ମଧ୍ୟରେ ଯାଇପାରିବେ। 200ଠୁ ଅଧିକ ଭକ୍ତଙ୍କ ସମାଗମ ଉପରେ ସର୍ତ୍ତ କୋହଳ କଲେ ନାହିଁ ହାଇକୋର୍ଟ। ତେବେ ସାରଥୀଙ୍କୁ ନେଇ ବର୍ତ୍ତମାନ ସମୟରେ ଏକ ବଡ଼ ସୂଚନା ସାମ୍ନାକୁ ଆସୁଛି ଯେ ସାରଥୀଙ୍କୁ ବାରିମୂଳ ମନା, ସେ ବାରିମୂଳ ଆଶ୍ରମ ଯାଇପାରିବେ ନାହିଁ। ସାରଥୀ ଓରଫ ସନ୍ତୋଷ ରାଉଳଙ୍କୁ କେନ୍ଦ୍ରାପଡ଼ା ଯିବାକୁ ସର୍ତ୍ତମୂଳକ ଅନୁମତି ମିଳିଛି। କିଛି ସର୍ତ୍ତର ସହିତ ସେ କେନ୍ଦ୍ରାପଡ଼ା ଯାଇପାରିବେ। ବାରିମୂଳ ଯିବାକୁ ଅନୁମତି ଦେଇନାହାନ୍ତି ହାଇକୋର୍ଟ। ରୋଗଗ୍ରସ୍ତ ଭାଇଙ୍କୁ ଭେଟିବାକୁ ଯାଇପାରିବେ ସାରଥୀ, ନିମ୍ନ ଅଦାଲତଙ୍କ ଅନୁମତି ନେଇ ଯାଇପାରିବେ। ତେବେ ଏଥିପାଇଁ ସମୟ ମଧ୍ୟ ନିର୍ଦ୍ଧାରଣ କରାଯାଇଛି ଏବଂ 2 ମାସରେ ସେ ଥରେ ନିଜ ଭାଇଙ୍କୁ ଭେଟିବାକୁ ଯାଇପାରିବେ ବୋଲି କୋର୍ଟ କହିଛନ୍ତି ଏବଂ ସକାଳ 5:30ରୁ ସନ୍ଧ୍ୟା 5:30 ଭିତରେ ସେ ଯାଇପାରିବେ। ଏହା ସହିତ ଭକ୍ତଙ୍କୁ ନେଇକି ମଧ୍ୟ କିଛି ସର୍ତ୍ତ ରହିଛି। ଯେହେତୁ ସାରଥୀଙ୍କର ଅନେକ ଅନୁଗାମୀ ରହିଛନ୍ତି ଏବଂ ସେ ଜେଲ୍ ଯିବା ସମୟରେ ତାଙ୍କୁ ଅନେକ ଭକ୍ତ ବାହାରେ ପୂଜା କରୁଥିଲେ ଏବଂ ବେଲ୍ରେ ଆସିବା ପରେ ମଧ୍ୟ ଅନେକ ଭକ୍ତ ଅନୁଗାମୀ ତାଙ୍କର ରହିଛି, ତେଣୁ ସେଥିରେ ମଧ୍ୟ ସର୍ତ୍ତ ଲାଗିଛି। 200ଠୁ ଅଧିକ ଭକ୍ତଙ୍କ ସମାଗମ ଉପରେ ସର୍ତ୍ତ କୋହଳ କରିନାହାନ୍ତି ହାଇକୋର୍ଟ। ଏବେ ସାରଥୀ ଜାମିନରେ ଅଛନ୍ତି ଏବଂ ବଡ଼ ସୂଚନା ହେଉଛି ଯେ ନିଜର ରୋଗଗ୍ରସ୍ତ ଭାଇଙ୍କୁ ଭେଟିବା ପାଇଁ ସେ ଚାହୁଁଛନ୍ତି, ଏଥିପାଇଁ କୋର୍ଟ ମଧ୍ୟ ଅନୁମତି ଦେଇଛନ୍ତି। କିନ୍ତୁ କିଛି ସର୍ତ୍ତର ସହିତ ସେ ନିଜ ଭାଇଙ୍କୁ ଦେଖିବା ପାଇଁ ଯାଇପାରିବେ, କିନ୍ତୁ ବାରିମୂଳ ଯାଇପାରିବେ ନାହିଁ, ଯେଉଁଠି ସାରଥୀଙ୍କ ଆଶ୍ରମ ଥିଲା ଏବଂ ସେଠି ସେ ପ୍ରବଚନ ଦେଉଥିଲେ, ଅନେକ ଅଲୌକିକ କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏହା ମିଛ ବୋଲି ଜଣାପଡ଼ିଥିଲା। ଯେମିତିକି ସିମେଣ୍ଟ ଗାଈରୁ କ୍ଷୀର ବାହାର କରୁଥିଲେ ଏବଂ ହାତ ଝାଡ଼ି ବିଭୂତି ସେ ବାହାର କରିଦେଉଥିଲେ। ଏହା ସହିତ ଏମିତି ପ୍ରବଚନ ଦେଉଥିଲେ, ଲୋକ ମଧ୍ୟ ମୋହିତ ହେଉଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ହାଇଦ୍ରାବାଦର ଗୋଲକୁଣ୍ଡା ହୋଟେଲରୁ ଜଣେ ଯୁବତୀଙ୍କ ସହିତ ଗିରଫ କରାଯାଇଥିଲା। କ୍ରାଇମବ୍ରାଞ୍ଚ ମଧ୍ୟ ଏ ଘଟଣାକୁ ନେଇକି ତଦନ୍ତ କରିଥିଲା। ପରବର୍ତ୍ତୀ ସମୟରେ ସାରଥୀ ଜେଲ୍ ଯାଇଥିଲେ। ଏ ସମ୍ପର୍କରେ ଆମେ ଚର୍ଚ୍ଚା କରିବା। ଚର୍ଚ୍ଚା କରିବା ପାଇଁ ଆମ ସହିତ ଲାଇଭ୍ରେ ରିପୋର୍ଟର ଦୀପେଶ ମହାପାତ୍ର କଟକରୁ ଯୋଡ଼ି ହେଉଛନ୍ତି। ଦୀପେଶ, ସାରଥୀ କେନ୍ଦ୍ରାପଡ଼ା ଯିବେ, କୋର୍ଟ ଅନୁମତି ଦେଇଛନ୍ତି, କିନ୍ତୁ କିଛି ସର୍ତ୍ତ ରହିଛି। କ'ଣ ସେସବୁ ସର୍ତ୍ତ, ଯେଉଁ ସର୍ତ୍ତକୁ ନେଇକି ବା ମାନିଲେ ଯାଇ ସେ ବାରିମୂଳ ଆଶ୍ରମ ଯାଇପାରିବେ ନାହିଁ, କିନ୍ତୁ କେନ୍ଦ୍ରାପଡ଼ାକୁ ଯାଇପାରିବେ? କ'ଣ ସବୁ ସେ ସର୍ତ୍ତ?
ଦେଖନ୍ତୁ, ସାରଥୀ ତାଙ୍କର ଯେଉଁ ଆବେଦନ ହାଇକୋର୍ଟରେ କରିଥିଲେ, ତାଙ୍କର ଆବେଦନ ଥିଲା ଯେ ସେ କେନ୍ଦ୍ରାପଡ଼ା ତଥା ବାରିମୂଳ ଯିବେ, ତାଙ୍କର ଭାଇ ଅସୁସ୍ଥ ଅଛନ୍ତି, ରୋଗାକ୍ରାନ୍ତ ଅଛନ୍ତି, ତାଙ୍କୁ ଯାଇ ଭେଟିବେ। କିନ୍ତୁ ଯେହେତୁ ବର୍ତ୍ତମାନ ଇଡିର ଇନକ୍ୱାରି ଚାଲିଛି, ବାରିମୂଳ ଆଶ୍ରମରେ ତାଲା ପଡ଼ିଛି, ସରକାରଙ୍କର ବା କୋର୍ଟରେ ଏ ମାମଲା ବିଚାରାଧୀନ ଅଛି, ତେଣୁ କୋର୍ଟ ସ୍ପଷ୍ଟ ଭାବରେ ବାରିମୂଳ ଆଶ୍ରମକୁ ଯିବା ପାଇଁ ବାରଣ କରିଛନ୍ତି ବା ଅନୁମତି ଦେଇନାହାନ୍ତି କୋର୍ଟ। କେନ୍ଦ୍ରାପଡ଼ା ଯାଇପାରିବେ, ତାଙ୍କର ରୋଗାକ୍ରାନ୍ତ ଭାଇଙ୍କୁ ଦେଖା କରିପାରିବେ। 2 ମାସକୁ ଥରଟିଏ ସେ ଯିବା ପାଇଁ ଅନୁମତି କୋର୍ଟ ଦେଇଛନ୍ତି ଏବଂ ଯିବା ପୂର୍ବରୁ ସେ ତଳ କୋର୍ଟରୁ, ଯେଉଁ କୋର୍ଟରେ ସାରଥୀଙ୍କର ବର୍ତ୍ତମାନ ବିଚାରାଧୀନ ରହିଛି, ତାଙ୍କର ମାମଲା ବିଚାରାଧୀନ ରହିଛି, ସେଇ କୋର୍ଟରୁ ସେ ଅନୁମତି ନେବେ। ଯେଉଁ ଡେଟ୍ରେ ଯିବା ପାଇଁ ଚାହିଁବେ, ଯେଉଁ ବାର ଦିନ ସେ ଯିବା ପାଇଁ ଚାହିଁବେ କେନ୍ଦ୍ରାପଡ଼ା, ତାହା କୋର୍ଟକୁ ସେ ଜଣାଇବେ, କୋର୍ଟ ଅନୁମତି ଦେବେ। ଯେଉଁ କେନ୍ଦ୍ରାପଡ଼ାର ଥାନା ଅଧିକାରୀଙ୍କୁ ମଧ୍ୟ ସୂଚନା ପ୍ରଦାନ କରାଯିବ। ଯେହେତୁ ସୁରକ୍ଷା ଦୃଷ୍ଟିକୋଣ ରହିଛି, ଆଇନ ଶୃଙ୍ଖଳା ଦୃଷ୍ଟିକୋଣ ରହିଛି, ଏ ସମସ୍ତ କଥାକୁ ବିଚାର କରି, ସମସ୍ତ କଥାକୁ ଦୃଷ୍ଟିରେ ରଖି ସେହି ଅନୁଯାୟୀ ପଦକ୍ଷେପ ଗ୍ରହଣ କରାଯିବ ଏବଂ ସେ ସେଦିନ ସକାଳ 5:30ରୁ ସନ୍ଧ୍ୟା 5:30 ପର୍ଯ୍ୟନ୍ତ କେନ୍ଦ୍ରାପଡ଼ାରେ ଯାଇପାରିବେ ବା ଏଇ ସମୟ ଭିତରେ ସେ ଯାଇପାରିବେ କେନ୍ଦ୍ରାପଡ଼ା। 5:30 ପରେ ସେ କେନ୍ଦ୍ରାପଡ଼ାରେ ଆଉ ରହିପାରିବେ ନାହିଁ। ଅର୍ଥାତ୍ କେନ୍ଦ୍ରାପଡ଼ାରେ ରହିବାର ଏକ ପ୍ରକାର ରୋକ ଲଗେଇଛନ୍ତି କୋର୍ଟ, ରୋକ ଲଗେଇଛନ୍ତି ସାରଥୀଙ୍କର କେନ୍ଦ୍ରାପଡ଼ାରେ ରହିବା ଉପରେ କୋର୍ଟ ରୋକ ଲଗେଇଛନ୍ତି। ଏହା ସ୍ପଷ୍ଟ ଜଣାପଡ଼ୁଛି ଏ କୋର୍ଟର ରାୟରୁ ବା ଏ କୋର୍ଟର ନିର୍ଦ୍ଦେଶରୁ। ସେ ସକାଳ ଯେଉଁଦିନ ଯିବେ, ସକାଳ 5:30ରୁ ସନ୍ଧ୍ୟା 5:30 ପର୍ଯ୍ୟନ୍ତ ସେ ସେଠି ରହିପାରିବେ ବା ସେଇ ସମୟ ଭିତରେ ସେ ଯାଇପାରିବେ ଏବଂ ନିମ୍ନ ଅଦାଲତରେ ତାଙ୍କର ଏ ସମ୍ପର୍କରେ ଯିବା ସମ୍ପର୍କରେ ସୂଚନା ଦେବେ ବା ଅନୁମତି ନେବେ, ଲୋକାଲ ଥାନା ଅଧିକାରୀଙ୍କୁ ଜଣାଇବେ, ତାପରେ ଯାଇକି ସେ ଯାଇପାରିବେ। ଏଥିସହିତ ସେ ଆଉ ଏକ ଆବେଦନ କରିଥିଲେ। ସେ ଯେଉଁ 2017 ମସିହାରେ ବେଲ୍ ପାଇଥିଲେ, ବେଲ୍ର କଣ୍ଡିସନ୍ ଥିଲା ସେ କୌଣସି ପ୍ରକାର ଧାର୍ମିକ ସଭା ବା ବିଶେଷ କରି ସତ୍ସଙ୍ଗ ଆୟୋଜନ କରିପାରିବେ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ କୋର୍ଟ ଏଥିରେ ରିଲାକ୍ସେସନ୍ ଦେଇଥିଲେ, 200 ଲୋକଙ୍କ ଭିତରେ ସେ ତାଙ୍କର ସତ୍ସଙ୍ଗ କରିବାର ଅନୁମତି କୋର୍ଟ ଦେଇଥିଲେ। ଏ ଘଟଣାରେ ମଧ୍ୟ କେଉଁଠି ନା କେଉଁଠି ସାରଥି ଆବେଦନ କରିଥିଲେ ଯେ ଏ ସଂଖ୍ୟାକୁ ବୃଦ୍ଧି କରାଯାଉ। କୋର୍ଟ ଏଥିରେ କୌଣସି ପ୍ରକାର ପରିବର୍ତ୍ତନ କରିନାହାନ୍ତି। କୋର୍ଟ ଯେଉଁ 200 ଲୋକଙ୍କ ଦ୍ୱାରା ସତ୍ସଙ୍ଗ କରିବାର ଅନୁମତି ଦେଇଛନ୍ତି ସାରଥୀଙ୍କୁ, ସେଇ 200 ଲୋକଙ୍କ ଭିତରେ ସୀମିତ ରହିବ ତାଙ୍କ ସତ୍ସଙ୍ଗ, ଆଉ ଅଧିକ ଲୋକ ବଢ଼େଇ ପାରିବେ ନାହିଁ ବା ଅଧିକ ଭକ୍ତଙ୍କୁ ସେ ତାଙ୍କ ସତ୍ସଙ୍ଗରେ।
ଠିକ ଅଛି ଦୀପେଶ, ମୁଁ ଆପଣଙ୍କ ପାଖକୁ ଫେରିବି, କିନ୍ତୁ ଏ ସମ୍ପର୍କରେ ଓକିଲଙ୍କର ମଧ୍ୟ ପ୍ରତିକ୍ରିୟା ରହୁଛି, ସେ କ'ଣ କହିଛନ୍ତି ଶୁଣିବା, ପୁଣି ଥରେ ଫେରିବି।
ମାନ୍ୟବର ହାଇକୋର୍ଟଙ୍କର ଆଜି ଯେଉଁ ଆଦେଶ ବଳରେ ସେ କେନ୍ଦ୍ରାପଡ଼ା ଯାଇପାରିବେ। ନିର୍ଦ୍ଦିଷ୍ଟ ଯେହେତୁ ପ୍ରଥମ ଗୋଟେ ଆରମ୍ଭ ଏତେ ବର୍ଷର ଗୋଟେ ଗ୍ୟାପ୍ ରହିଛି ଏବଂ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ମଧ୍ୟ ଗୋଟେ ଦେଖେଇଥିଲେ, ସରକାରଙ୍କ ତରଫରୁ ଦେଇଥିଲେ ଯୁକ୍ତି ଥିଲା ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେଇପାରେ, ତାକୁ କନସିଡର କରି ମାନ୍ୟବର ହାଇକୋର୍ଟ କହିଛନ୍ତି ଯେ ନିର୍ଦ୍ଦିଷ୍ଟ ଗୋଟେ ସମୟ ସୀମା ଦେଇଛନ୍ତି ଏବଂ ସେ ସମୟ ସୀମା ଭିତରେ ହିଁ ସେ ଯାଇପାରିବେ। ଏବଂ ସେଇ ଏବଂ ଗୋଟେ ତା ପୂର୍ବରୁ ମଧ୍ୟ ଗୋଟେ ସମୟ ଦେଇଛନ୍ତି ଗୋଟେ ଆକୁ ଜଣେ ଆଇଆଇସି କେନ୍ଦ୍ରାପଡ଼ା ଲୋକାଲ ଯେଉଁ ଜାଗା ରହୁଛନ୍ତି ସେଠିକା ଆଇଆଇସି ପ୍ଲସ୍ ମାନ୍ୟବର ଯେଉଁ କୋର୍ଟ ତାଙ୍କ ବିଚାରାଧୀନ ଅଛି, ବିଚାରାଧୀନ କୋର୍ଟକୁ ମଧ୍ୟ ଜଣାଇବା ପାଇଁ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ଅଛି।
ଦୀପେଶ, ଅନେକ ଗୁଡ଼ିଏ ସର୍ତ୍ତ ରହିଛି, ସାରଥି ଯାଇପାରିବେ କେନ୍ଦ୍ରାପଡ଼ା, କିନ୍ତୁ ତାଙ୍କୁ ସର୍ତ୍ତ ମାନିବା ପାଇଁ ପଡ଼ିବ, ଯେମିତି ଆମେ ଆଲୋଚନା କରୁଥିଲେ। ଆପଣ ଭକ୍ତଙ୍କ ପ୍ରସଙ୍ଗ କଥା କହୁଥିଲେ, ସାରଥି ଜେଲ୍ ଯିବା ସମୟରେ ମଧ୍ୟ ଅନେକ ଭକ୍ତ ତାଙ୍କୁ ମାନୁଥିଲେ, ପୂଜାର୍ଚ୍ଚନା କରୁଥିଲେ। ଏବେ ସେ ବେଲ୍ରେ ଆସିଛନ୍ତି, ତଥାପି ତାଙ୍କର ଭକ୍ତ ରହିଛନ୍ତି ଏବଂ ସାରଥୀଙ୍କୁ ବିଶ୍ୱାସ କରୁଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି।
ତାଙ୍କର ଅନେକ ଅନୁଗାମୀ ଏବେ ବି ଅଛନ୍ତି, ଯେଉଁମାନେ ତାଙ୍କୁ ଅନୁଗମନ କରୁଛନ୍ତି, ଯେଉଁମାନେ ତାଙ୍କ ସତ୍ସଙ୍ଗରେ ଯୋଗ ଦେଉଛନ୍ତି। ଆମେ ଦେଖୁଛୁ ସୋସିଆଲ ମିଡ଼ିଆରେ ସମୟ ସମୟ ତାଙ୍କର କେତେ ଗୁଡ଼ିଏ ସତ୍ସଙ୍ଗର ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ କି ସେ ତାଙ୍କର ଅନୁଗାମୀମାନଙ୍କୁ କିଛି କଥା କହୁଛନ୍ତି, ତାଙ୍କର ବକ୍ତବ୍ୟ ରଖୁଛନ୍ତି ତାଙ୍କ ପାଖରେ। ଏ ସମ୍ଭବତଃ କୋର୍ଟଙ୍କର ଯେଉଁ ରିଲାକ୍ସେସନ୍ ରହିଛି, ତାଙ୍କର ଆବେଦନ ଉପରେ ଯେଉଁ ରିଲାକ୍ସେସନ୍ ରହିଛି, ସେ ରିଲାକ୍ସେସନ୍ ପାଇଁ ସମ୍ଭବତଃ ଏଭଳି ଭିଡ଼ିଓ ସୋସିଆଲ ମିଡ଼ିଆରେ ସାମ୍ନାକୁ ଆସୁଥାଇପାରେ। କିନ୍ତୁ କେଉଁଠି ନା କେଉଁଠି ଏହା ସ୍ପଷ୍ଟ ଯେ ସେ ତାଙ୍କ ରୋଗାକ୍ରାନ୍ତ ଭାଇଙ୍କୁ କେବଳ ଭେଟିବା ପାଇଁ ଯିବେ, ସେଠି କୌଣସି ପ୍ରକାର ଧାର୍ମିକ ସଭା ବା ସତ୍ସଙ୍ଗ କରିପାରିବେ ନାହିଁ ବା ସେଭଳି କୌଣସି ପ୍ରକାର ଆୟୋଜନରେ ସେ ଭାଗ ନେଇପାରିବେ ନାହିଁ ବା କୌଣସି ଭକ୍ତଙ୍କୁ ସେ ଭେଟିବା ବା ଭକ୍ତ ତାଙ୍କୁ ଭେଟିବା ବା ତାଙ୍କ ଅନୁଗାମୀମାନେ ତାଙ୍କୁ ଭେଟିବା, ସେଠି ଆଲୋଚନା ହେବା ବା ସେଠି ଗୋଟେ ଏକତ୍ରିତ ଭାବରେ ଆଖଡ଼ା କରିବା, ଏସବୁ ଜିନିଷ କେବେ ବି ହେଇପାରିବ ନାହିଁ। କୋର୍ଟ ସ୍ପଷ୍ଟ କରିଦେଇଛନ୍ତି, କେବଳ ହିଁ କେବଳ 2 ମାସକୁ ଥରେ ମାତ୍ର ସାରଥି କେନ୍ଦ୍ରାପଡ଼ା ଯାଇପାରିବେ, ତାହା ପୁଣି ନିମ୍ନ ଅଦାଲତରୁ ଅନୁମତି ନେଇକି ଯିବେ, ଯେଉଁ ଲୋକାଲ ଥାନା ଅଧିକାରୀ ତାଙ୍କୁ ଜଣାଇବେ। ଯାହା ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଯାହା ବ୍ୟବସ୍ଥା କରାଯିବା କଥା ପୋଲିସ ତାର ବ୍ୟବସ୍ଥା କରିବ।
ନିହାତି ଭାବରେ 2 ମାସରେ ଥରେ ଭାଇଙ୍କୁ ଭେଟିବାକୁ ଯାଇପାରିବେ ସାରଥି, କିନ୍ତୁ ନିମ୍ନ ଅଦାଲତଙ୍କ ଅନୁମତି ନେଇକି ହିଁ ସେ ଯାଇପାରିବେ।
ସେଇ ଅନୁଯାୟୀ ସେ ସକାଳ
ଅନେକ ଅନେକ ଧନ୍ୟବାଦ ଦୀପେଶ, ଆପଣଙ୍କୁ ଲାଇଭ୍ରେ ଯୋଡ଼ି ହୋଇଥିବାରୁ ଏବଂ କେନ୍ଦ୍ରାପଡ଼ା ସାରଥି ଯିବେ ଏ ସମ୍ପର୍କରେ କୋର୍ଟଙ୍କର ଶୁଣାଣି ହେବା ପରେ ସବିଶେଷ ତଥ୍ୟ ରଖିଥିବାରୁ। ଦର୍ଶକ ବନ୍ଧୁ, ଏବେ ଉପସ୍ଥାପନାରେ ସମୟ ଗୋଟିଏ ବ୍ରେକ୍ ନେବା।